ନମସ୍କାର। କର୍ପୋରେଟ୍ ମିଟିଂ ହଉ କିମ୍ବା ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍, ଗୋଟେ କ୍ୟାଫେ କିମ୍ବା ରେସ୍ତୋରାଁରେ ସବୁବେଳେ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ଶୀତ ଦିନରେ ଟିକେ ନିଆଁ ବା କ୍ୟାମ୍ପ ଫାୟାର ଟାଇପ୍ର ଆପଣଙ୍କୁ ଫିଲିଂ ଆସିବ ଆଉ ତା ସହିତ ଗୋଟେ ଓପନ୍ ରୁଫ୍ ଟପ୍ କ୍ୟାଫେ ମିଳିଯିବ, ତାହେଲେ ମଜା ହୁଏତ ଆହୁରି ବଢ଼ିଯିବ ବୋଲି ଆମେ କହିପାରିବା। ଆଉ ଆଜି ଆମେ ଠିକ୍ ଏମିତି ଗୋଟେ ଜାଗାରେ ଆସି ପହଞ୍ଚିଛୁ, ଯେଉଁଠାରେ ଓପନ୍ ରୁଫଟପ୍ କ୍ୟାଫେ ସାଙ୍ଗକୁ ଆପଣଙ୍କୁ କ୍ୟାମ୍ପ ଫାୟାରର ମଜା ବି ମିଳିବ ଆଉ ତା ସାଙ୍ଗକୁ ଗୁଡ୍ କ୍ୱାଲିଟିର ଫୁଡ୍ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆମେ ଅଛୁ ଡେଲିସ୍ କେଫେରେ ଏବଂ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଜଣେ ଯୁବ ଉଦ୍ୟୋଗୀ ମାନସ ସାହୁ। ମାନସ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏମିତି ଗୋଟେ ଜାଗାରେ ଗୋଟେ ଓପନ୍ ରୁଫଟପ୍ କ୍ୟାଫେ, କାହିଁକି ଏମିତି ଆଇଡିଆ ମନକୁ ଆସିଲା?
ଫାର୍ଷ୍ଟ ଅଫ୍ ଅଲ୍ ଥିଙ୍ଗ ହେଲା କି ମୁଁ ଏଇ ଯେଉଁ ଜିନିଷଟା ବନେଇଛି, ତା ପଛରେ ଆକ୍ଚୁଆଲି ଦୁଇ ତିନିଟା ଇଣ୍ଟେନସନ୍ ଆକ୍ଚୁଆଲି ପୁରା ମାନେ ଗୋଟେ କମ୍ବାଇନ୍ ହେଇକି ବନା ହେଇଛି। ଯେମିତିକି ମୋର ଫାର୍ଷ୍ଟ ଇଣ୍ଟେନସନ୍ ଥିଲା ଯେ ମୁଁ ଗୋଟେ କିଛି ଗୋଟେ ବିଜନେସ୍ କରିବି, କିନ୍ତୁ ମୋ ପାଖେ କିଛି ଆକ୍ଚୁଆଲି ପଇସା ଏତେ ଇନଭେଷ୍ଟମେଣ୍ଟ ନଥିଲା। ଦ୍ୱିତୀୟ ଜିନିଷ ମୋ ଟାର୍ଗେଟ୍ ଥିଲା, ମୁଁ ଯାହା ବି କରିବି ମୋର ଗୋଟେ କଷ୍ଟମର ସାଟିସ୍ଫ୍ୟାକ୍ସନ୍, ସେଇଟା ମୋର ଫାର୍ଷ୍ଟ ମୋଟୋ ହେବ। ଆଉ ତାପରେ ମୁଁ ଯେତେ ବି ଷ୍ଟଡି କଲି, ଏଇଠି ଆକ୍ଚୁଆଲି ଆମ ପାଖରେ ଗୋଟେ ବଡ଼ ITR college ଅଛି, ଯେଉଁଠି ଆକ୍ଚୁଆଲି ବହୁତ ୟୁଥ୍ ମାନଙ୍କର ସେ ରୋଡ଼ଟାରେ ସମାଗମ ହୁଏ। ତ ମୁଁ ସେଠି ମ୍ୟାକ୍ସିମମ୍ ପିଲାଙ୍କର ଗୋଟେ ସର୍ଭେ କଲି। ଆକ୍ଚୁଆଲି ମୁଁ ଏଇଠି ଯାହା ବି କରିଛି, ଇଚ୍ ଆଣ୍ଡ ଏଭ୍ରି ଜିନିଷ ସବୁ ସର୍ଭେ ହିଁ କରିକି କରିଛି। ତ ସେମାନଙ୍କୁ ଆକ୍ଚୁଆଲି ଏଇ ଟାଇପ୍ର ଗୋଟେ ଜିନିଷ ଦରକାର ଥିଲା, ଯେଉଁଠି ଜିନିଷ ସେ ରୋଡ଼ ସାଇଡ଼୍ରେ ଆକ୍ଚୁଆଲି ନର୍ମାଲ ଖଟି କରୁଥିଲେ କି ଗହଳି କରୁଥିଲେ। ଯେମିତି ସପୋଜ ମୁଁ ଗୋଟେ ଥର ଯାଇଛି, ଗୋଟେ ଯାଇଥିଲି ସେଠି, ଗୋଟେ ତ ନାଁ ମନେ ପଡ଼ୁନି ସେ ଦୋକାନର। ସେଠି ସେ ପିଲାମାନେ କ'ଣ କରିଥିଲେ, ଗୋଟେ କେକ୍ କାହାର ସେଲିବ୍ରେସନ୍ କରିବାର ଥିଲା, ସେ ସାଙ୍ଗେ ସାଙ୍ଗେ ଗୋଟେ କେକ୍ ଆଣିକି ଜଷ୍ଟ ତାଙ୍କ ଦୋକାନ ଫ୍ରଣ୍ଟରେ ଗେଟ୍ ଟୁଗେଦର ଯେମିତି ଗୋଟେ ହ୍ୟାଙ୍ଗ ଆଉଟ୍ କଲା ଟାଇପ୍ର କଲା ଆସକୁ ସେ କ'ଣ ହେଲା, କରିଦେଲେ, 5-10 ମିନିଟ୍ରେ ସରିଦେଲେ, ପଳେଇଲେ। ତ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା। ମୁଁ ତାପରେ ସେଠି ପଚାରିଲା ଆସକୁ ସେଠି ତାଙ୍କ ଭିତରେ କଥାବାର୍ତ୍ତା ହେଉଥିଲେ, ମୁଁ ସେଇଟା ଶୁଣିବା ପାଇଁ ପାଇଲି ଯେ ଆକ୍ଚୁଆଲି ବର୍ତ୍ତମାନ ତାଙ୍କର ମେନ୍ ରିଜନଟା ଥିଲା ଯେ ସେମାନେ ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟରେ ଯିବା ପାଇଁ ଚାହୁଁଥିଲେ, ବଟ୍ ଆକ୍ଚୁଆଲି ଯାହାର ବର୍ଥଡେ ଥିଲା, ଓଭିୟସଲି ସେ ଯଦି ଯିବ ଗୋଟେ ରେଷ୍ଟୁରାଣ୍ଟକୁ, ଓକେ, ସେ ଗୋଟେ ପାର୍ଟି ଥ୍ରୋ କରିବ ଓ ତାକୁ ସେଇଟା ପକେଟ୍ ଫ୍ରେଣ୍ଡଲି ହେବା ଉଚିତ। ତ ସେଇଟା ବି କେତେ ଜଣଙ୍କର ଗୋଟେ ନାହିଁ। ତ ମୁଁ ତାପରେ ଗୋଟେ ଚିନ୍ତା କଲି, ଏଇ ଟାଇପ୍ର କିଛି ଗୋଟେ କରାଯିବ ଯେଉଁଟା ଗୋଟେ ଆମର ୟୁଥ୍ ମାନଙ୍କୁ ଅତି ଫ୍ରେଣ୍ଡଲି ଆଟମୋସ୍ଫିୟର ମିଳିବ, ତାଙ୍କୁ ଗୋଟେ କମ୍ପ୍ଲିଟଲି ଗୋଟେ ଯେମିତି ଅଲଗା ଦୁନିଆରୁ, ମାନେ ଯେମିତି ସେ ନର୍ମାଲ ବିଜି ଷ୍ଟ୍ରିଟ୍ରୁ ବାହାରିକି ନିଜର ଗୋଟେ ସ୍ପେସ୍ ମିଳିବ। ଯେମିତି ବର୍ତ୍ତମାନ ସପୋଜ ଆଜି ମୋର ଗୋଟେ ବର୍ଥଡେ, ଯେମିତି ମୋତେ ଗୋଟେ ସ୍ପେଶାଲ ଫିଲିଂ ଲାଗିବ, ଆଉ ବାହାରେ କିଛି ସୋର ସରାବା ନଥିବ। ଆଉ ଏମିତିଆ ବି ହେବା ଦରକାର ଯେ ସେମାନଙ୍କୁ କିଛି ଏମିତି ଇଫେକ୍ଟ କରିବନି ଯେ ମୋତେ ବହୁତ ଖର୍ଚ୍ଚ ହେଇଗଲା କି ମୋର କ'ଣ ହେଇଗଲା। ଆପଣ ଏଇ ଯାହା ବି ସେଟଅପ୍ ଦେଖୁଛନ୍ତି, ମୁଁ ଏଇ ଟାଇପ୍ର ବନେଇଛି ଯେ ଏଠି ଯଦି ଜଣେ ନର୍ମାଲ କେବଳ ଆସିବ ବର୍ଥଡେ ଫର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ବସିବ, ହ୍ୟାଙ୍ଗ ଆଉଟ୍ କରିବ, ତା ପାଇଁ ସେ କୌଣସି ଚାର୍ଜ ଦେବା ପାଇଁ ପଡ଼ିବନି।
ମାନେ ଆମେ କହିପାରିବା ଗୋଟେ ହେଉଛି ଆପଣମାନେ, ମାନେ ଆପଣଙ୍କର ମେନ୍ ଫୋକସ୍ ୟୁଥ୍ ମାନଙ୍କୁ ନେଇକି ରହିଛି, କାହିଁକି ନା ସେମାନେ ହିଁ ସମସ୍ତଙ୍କର ଆମେ ବର୍ଥଡେ ସେଲିବ୍ରେଟ ବି କରୁ। ଆମେ ରାସ୍ତା ଉପରେ କିମ୍ବା କୌଣସି ଗୋଟେ ଜାଗାରେ ଏମିତି କେକ୍ କାଟିଦଉ, ଯଦି ଆମକୁ ରେଷ୍ଟୁରାଣ୍ଟରେ ଯାଇକି ଖାଇବାର କିଛି ଆମର ନାହିଁ, ତ ହୁଏତ ସେଥିପାଇଁ ଏଇ ଜାଗାଟାକୁ ଆମେ ଚୁଜ୍ କରିପାରିବା। ଆମକୁ ଯଦି କିଛି ଖାଇବାର ବି ନାହିଁ, ଏଇ କ୍ୟାଫେରୁ ଆମେ ଆସିପାରିବା, ବସିକି କେକ୍ କଟିଂ ହଉ କିମ୍ବା ହ୍ୟାଙ୍ଗ ଆଉଟ୍, ମାନେ ଯୋଉଟାକୁ ଆମେ ଶୁଦ୍ଧ ଭାଷାରେ ଖଟି କରିବା କଥା କହୁ, ମଜା ମସ୍ତି କରିପାରିବା।
ଖଟି କହିପାରୁ। ଏଇଠି ବହୁତ ଲୋକ ଆସନ୍ତି, ସେମାନେ ଗିଟାର ଫିଟାର ବହୁତ ଇନଷ୍ଟ୍ରୁମେଣ୍ଟ ପ୍ଲେ କରନ୍ତି, ଗୋଟେ ଭଲ ଏନ୍ଜୟେବଲ୍ ମୋମେଣ୍ଟ ପ୍ଲେ କରନ୍ତି।
କିନ୍ତୁ ଯଦି ମାନସ ଆମେ ଦେଖିବା, ପୁରା କ୍ୟାଫେରେ ରୁଫଟପ୍ କ୍ୟାଫେ, ଭଲ ଆମ୍ବିଏନ୍ସ ଅଛି, କିନ୍ତୁ ଏ ସବୁ ଭିତରେ ସବୁଠୁ ମେନ୍ ଜିନିଷ ହେଉଛି ୱେଷ୍ଟେଜ ଜିନିଷରେ ଆପଣ ଏଇ କ୍ୟାଫେକୁ କରିଛନ୍ତି। ଟାୟାର ଆମେ ଫୋପାଡ଼ି ଦଉ ଯେତେବେଳେ ଆମେ ୟୁଜ୍ କରିପାରିବାନି, ସେଇ ଟାୟାରରେ ମାନସ ଗଛ ଲଗେଇଛନ୍ତି। ନର୍ମାଲ ପ୍ଲାଷ୍ଟିକ ଡବା ଯେତେବେଳେ ଆମର ଜିନିଷ ସରିଯାଇଥାଏ ଆମେ ଫୋପାଡ଼ି ଦେଇଥାଉ, ସେଥିରେ ଆପଣ ଗଛ ଲଗେଇଛନ୍ତି। ୱେଷ୍ଟେଜ ଜିନିଷକୁ ନେଇ ଗୋଟେ କ୍ୟାଫେ କରିବା କେତେ ଡିଫିକଲ୍ଟ ଥିଲା ଆଉ ଆଇଡିଆଟା ଆପଣ କେମିତି ଜେନେରେଟ୍ କଲେ?
ମୁଁ କହୁଛି, ବର୍ତ୍ତମାନ ମୁଁ ଏଇ ଜିନିଷଟା ହିଁ ମୋର ବେସିକ୍ ଯେଉଁ ଇଣ୍ଟେନସନ୍ ଥିଲା, ମୁଁ ଯୁବମାନଙ୍କୁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଥିବେ, ଏଇଟା ଗୋଟେ ତାର ପାର୍ଟ। କେମିତି ମୁଁ ଏଇଟା ଗୋଟେ ଛୋଟ ଲଜିକ୍ଟେ କହିବି, ଦେଖିଏ ଆପଣ ସେମ୍ ଜିନିଷ ବର୍ତ୍ତମାନ ଭୁବନେଶ୍ୱର ଟାଉନ୍ ଭିତରେ ଦେଖିବେ, ସେମ୍ ଜିନିଷ ଆପଣ ଏଇଠି ଗୋଟେ ରେଟ୍ରେ ପାଇବେ। ଆପଣ ଯଦି ଶହୀଦନଗର ପଳେଇବେ, ଶହୀଦନଗର ଭିତରକୁ ସେ ମାର୍କେଟ ଉପରେ ସେ ରେଟ୍ଟା ଟିକେ ଅଟୋମେଟିକାଲି ଚେଞ୍ଜ ହେଇଯାଏ। ତା ପଛରେ ଆକ୍ଚୁଆଲି ରିଜନ୍ ହେଉଛି, ଯିଏ ବିଜନେସମ୍ୟାନ୍ କି ଯିଏ ବି ସେ ଜିନିଷଟା କରିଛି, ତାକୁ ଯେତିକି ପଇସା ଲାଗିବ ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଓଭିୟସଲି ସେ ପଇସାଟା କାହାଠୁ କାଢ଼ିବ? କଷ୍ଟମର ମାନଙ୍କଠୁ କାଢ଼ିବ।
କଷ୍ଟମରଙ୍କ ଠାରୁ ନବ।
ତ ମୁଁ ଯଦି 3 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବି, ତ ମୁଁ ସେଇ 3 ଲକ୍ଷ ଟଙ୍କାଟା କଲେକ୍ଟ କରିବା ପାଇଁ ଚାହିଁବି। କିନ୍ତୁ ମୁଁ ଯଦି ଜମା ମାତ୍ର 3000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିବି, ଓଭିୟସଲି ମୋର ଜିନିଷ ଗୁଡ଼ା ସେମିତି 10 ଟାଇମ୍ସ କମି ହିଁ ଯିବ।
ୱେଲ୍, ଯଦି ଆପଣମାନେ ପାର୍ଟି ଫଙ୍କସନ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତା ପାଇଁ ବି ମାନସଙ୍କ ପାଖରେ ପ୍ଲାନ୍ ଅଛି। ଯେମିତି ଆପଣ କହୁଥିଲେ, ଧର କିଛି ଲୋକ ଫ୍ୟାମିଲି ଗେଟ୍ ଟୁଗେଦର କରିବା ପାଇଁ ଚାହୁଁଛନ୍ତି ବା ଆପଣମାନେ କିଛି ବର୍ଥଡେ ପାର୍ଟି ପ୍ଲାନ୍ କରୁଛନ୍ତି, ଆପଣ ନିଜର କୁକିଂ ଇନଷ୍ଟ୍ରୁମେଣ୍ଟ ବା ଉଟେନ୍ସିଲ୍ସ ଆଣିକି, ଜିନିଷ ଆଣିକି ବି ଏଇଠି ପାର୍ଟି ପ୍ଲାନ୍ କରିହେବ।
ଆପଣ ହଁ, ନିଶ୍ଚୟ। ଆପଣ ଜାଣି ଖୁସି ହେବେ, ଏଠି ଆମେ ଏ ପ୍ରକାର ପ୍ରୋଭିଜନ ଦେଉଛୁ, କୌଣସି ପ୍ରକାର ଚାର୍ଜ ନେଉନୁ। ଯଦି ଆପଣ ଗୋଟେ ପର୍ସନାଲ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସପୋଜ 20-30 ଜଣ ଆସୁଛନ୍ତି, କେବଳ ଆମେ ଗୋଟେ କ୍ଲିନିଂ ଚାର୍ଜ ରଖୁଛୁ, ଯେଉଁଟା ସୁଇପର ହିଁ ଆସେ, ଝାଡ଼ୁ କରିକି ନିଏ। କ୍ଲିନିଂ ଚାର୍ଜ ବ୍ୟତୀତ ଆମର ଆଉ କୌଣସି ଚାର୍ଜ ଏଠି ରହୁନି। ଓକେ, ତା ବ୍ୟତୀତ ଆପଣ ୟୁଟେନ୍ସିଲ୍ ଆଣିକି ରୋଷେଇ କରିକି ଖାଇପାରିବେ। ଆପଣ ଘରୁ ଯଦି ଚାହୁଁଛନ୍ତି ରୋଷେଇ କରିକି ଆସିକି ଏଠି ବସିକି କିଛି 2-3 ଘଣ୍ଟା ବସିକି ଆମ୍ୟୁଜମେଣ୍ଟ କରିକି ଯିବେ, ସେମିତି ବି କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏଠି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ କିଛି ସାମଗ୍ରୀ, ଆପଣ ଆଣିପାରୁନାହାନ୍ତି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁ ଭୋଜି ଭାତ କରିବାରେ, ସେ ମ୍ୟାଟରରେ ବି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ 100% ସହଯୋଗ କରୁଛୁ। ଆମେ ଚାହୁଁଛୁ ଆପଣ ଆସନ୍ତୁ ଏଠି, କଷ୍ଟମର 100% ସାଟିସ୍ଫାକ୍ସନ୍ ହେଇକି ଯାଆନ୍ତୁ।
100% ସାଟିସ୍ଫାକ୍ସନ ହେଇକି ଯାଆନ୍ତୁ। ଖାଲି ପକେଟ ଫ୍ରେଣ୍ଡଲି ନୁହଁ, ବରଂ ପୁରା ଫ୍ରେଣ୍ଡଲି ଆଟମୋସ୍ଫିୟର ଆପଣମାନଙ୍କୁ ଏଇଠି ମିଳିବ ବୋଲି ଆମେ କହିପାରିବା। ଯେତେବେଳେ ଆପଣ ଯଦି ଚାହୁଁନାହାନ୍ତି ଏଇ କ୍ୟାଫେର କିଛି ଫୁଡ ବା କିଛି ଖାଇବା ଆପଣ ଚାହୁଁନାହାନ୍ତି ନେବା ପାଇଁ, କିନ୍ତୁ ତା ସତ୍ତ୍ୱେ ବି ଆପଣ ଏଇଠି ବସିପାରିବେ। ସାଧାରଣତଃ ମାନସ, ଆମର ଗୋଟେ ଚିନ୍ତାଧାରା ରହିଛି ବା ମାଇଣ୍ଡସେଟ୍ ରହିଛି, ଯଦି ଆମେ ଗୋଟେ କ୍ୟାଫେ କିମ୍ବା ରେଷ୍ଟୁରାଣ୍ଟକୁ ଯିବା ପାଇଁ ଚାହିଁବା, କିଛି ଯଦି ଆମକୁ ଖାଇବା ପାଇଁ ବି ଇଚ୍ଛା ନାହିଁ ବା ଆମେ ଚାହୁଁନୁ ଖାଇବା ପାଇଁ କିମ୍ବା ଆମେ ଆଫୋର୍ଡ କରିପାରିବୁନି, ଗୋଟେ କପ୍ କଫି କି ଗୋଟେ କପ୍ ଚା ନହେଲେ ଆମେ ସେଠି ବସିପାରିବୁନି, ଆମ ମନର ଚିନ୍ତାଧାରା ଏଇଆ। କିନ୍ତୁ ହୁଏତ ଏଇଭଳି କ୍ୟାଫେ ଯଦି ରାଜଧାନୀରେ ଆହୁରି ଖୋଲିଯିବ, ୟଙ୍ଗ ମାସ୍ଙ୍କ ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆଉ ଗୋଟେ ଭଲ ପ୍ଲେସ୍ ବୋଲି ଆମେ କହିପାରିବା।
ନିଶ୍ଚୟ। ସେଇଥିପାଇଁ ମୁଁ ଆକ୍ଚୁଆଲି ମୁଁ ଯେଉଁ ଜିନିଷଟା ଟ୍ରାଏ କଲି ଏଠି, ଆକ୍ଚୁଆଲି ଆପଣ ଜଣେ ଆସୁଛନ୍ତି, ତାଙ୍କ ପାଇଁ ମୁଁ ଏଥିପାଇଁ ମ୍ୟାଣ୍ଡେଟୋରୀ ରଖିନି। ଦେଖନ୍ତୁ, ମୁଁ ଏଠି ଯେହେତୁ ଘର ଭଡ଼ା ନେଇଛି, ମୋତେ ବହୁତ ବହୁତ କମ୍ ପଡ଼ୁଛି, ଯେହେତୁ ମୁଁ ଗୋଟେ ବାହାରୁ ନେଇଯାଇଛି। ତ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ଜିନିଷରେ ବି ଯେମିତି ଫାୟାର କ୍ୟାମ୍ପ ପ୍ରୋଭାଇଡ଼ କରିଛି, ମୋତେ ଫାୟାର କ୍ୟାମ୍ପରେ ମୋତେ ଏତେ ଟଙ୍କା ଖର୍ଚ୍ଚ ହେଉନି, ଯେଉଁଟା ମୁଁ ଗୋଟେ ସାଧାରଣ ଲୋକ ଗୋଟେ ପ୍ରୋଭାଇଡ଼ କରିକି ତାଠୁ କିଛିଟା ଗୋଟେ ଚାର୍ଜେସ୍ ନେଇପାରିବି। କି ମୋତେ ସେମାନେ ଏଇସବୁ ଜିନିଷ ଗୁଡ଼ା ଯେଉଁ କରିଛି, ମୋତେ ଆ ଦେହରେ କିଛି ମୋତେ ମୋ ପକେଟରୁ ଯେମିତି କିଛି ଗୋଟେ ଯାଏନି ଯେ ଯେମିତି ମୋତେ ତାଙ୍କୁ କିଛି ଗୋଟେ ଚାର୍ଜ କରିବା ପାଇଁ ବାଧିବ। ତ ସେଥିପାଇଁ ମୁଁ ଗୋଟେ ପ୍ରଥମେ ଓପନ୍ ଦେଇଛି ଯେ ଲୋକମାନେ ଆସନ୍ତୁ, ଏ ଜାଗାଟାକୁ ଏନ୍ଜୟ କରନ୍ତୁ, ଆଉ ଯଦି ଲାଇକ୍ କରିବେ, ମୁଁ ବି ମାନେ ଲୋକମାନଙ୍କୁ ମୁଁ ଆହ୍ୱାନ ଦେଉଛି, ସେମାନେ ବି ଯଦି ଏମିତି ଛୋଟ ଛୋଟ ଜାଗା କରିପାରିବେ, କମ୍ ସେ କମ୍ ତାର ବହୁତ ଗୁଡ଼ିଏ ବେନିଫିଟ୍ କ'ଣ ହେବ। ମୁଁ ଆକ୍ଚୁଆଲି ବସିକି ଭାବେ ଆର ବେନିଫିଟ୍ କ'ଣ ହେବ। ପ୍ରଥମ ବେନିଫିଟ୍ ହେବ ତ ଯେଉଁମାନେ ଆକ୍ଚୁଆଲି ମଧ୍ୟବିତ୍ତ ପରିବାରର ଲୋକମାନେ, ନର୍ମାଲି ଆପଣ ବି ଦେଖିବେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଯେଉଁ ଜାଗାକୁ ଭୋଜି କରିବା ପାଇଁ ଯିବେ, ଯଦି ସବୁ ଜୟଦେବ ବାଟିକା ଯାଉଛନ୍ତି, ଆପଣ 20 ଜଣ ଭୋଜି କରିବା ପାଇଁ ଯାଉଛନ୍ତି, ଗୋଟେ ପିଣ୍ଡି ଆପଣ ବୁକ୍ କରିବେ, 1700 ଟଙ୍କା ନେଉଛନ୍ତି। ଗୋଟେ ଲୋକ ପିଛା ସେ ନେଉଛନ୍ତି 20 ପିଛା 20 ଟଙ୍କା, ଗୋଟେ ଗାଡ଼ି ପିଛା ନେଉଛନ୍ତି 25 ଟଙ୍କା। ତାମାନେ ଯେଉଁ 20-25 ଜଣ ଯିବେ, ଆପଣଙ୍କର ସେଇଠି 2500 ଟଙ୍କା ସେଇଠି ହିଁ ପଳେଇବ, ବୁଝିଲେ? ତ ସେ ଜିନିଷଟା ସେମିତି ତାଙ୍କର ଫିଲିଙ୍ଗସ୍ ନ ଆସୁ। ଆଉ ଏ ଯେଉଁ ଲୋକମାନେ ରୋଡ଼ରେ ସାଇଡ଼୍ରେ ରେଷ୍ଟୁରାଣ୍ଟରେ ଖଟି କରୁଛନ୍ତି କି ସେଲିବ୍ରେସନ୍ କରୁଛନ୍ତି, ଫଳରେ ଅନ୍ୟ ଲୋକମାନଙ୍କୁ ଡିଷ୍ଟର୍ବ ହେଉଛି, ସେଇଟା ନ ହଉ। ଆଉ ତା ଫଳରେ ସେମାନେ ବି ଏଠିକି ଆସିକି ଏନ୍ଜୟ କଲେ ତାଙ୍କୁ ବି ଗୋଟେ ୟୁନିକନେସ୍ ଟାଇପ୍ରେ, କାରଣ ଆପଣ ଦେଖିବେ ଏଇଠି ବେଶୀ ଗହଳି ହୁଏ ନା, ବହୁତ ସ୍ପେସିଫିକ୍ ଲୋକ ଆସନ୍ତି ଯେଉଁମାନେ ଟିକେ କାମ୍ ଆଣ୍ଡ କ୍ୱାଇଟ୍ରେ ବା ନିଜର ତ ଗୋଟେ ଲେବୁଲ୍, ମାନେ ଗୋଟେ ସ୍ପେସ୍ ଟାଇପ୍ର ଗୋଟେ କ୍ରିଏଟ୍ କରିକି ନିଜ ପାଇଁ ଗୋଟେ ଏନ୍ଜୟ କରିବା ପାଇଁ ଚାହାନ୍ତି, ସେଇଟା ତାଙ୍କୁ ବହୁତ ବେନିଫିଟ୍ ଦେବ।
ତ ଆମେ ଏମିତି ବି କହିପାରିବା, ଯେତେବେଳେ ଗୋଟେ ପ୍ରାଇଭେଟ ଟାଇମ୍ ଯଦି ଆପଣମାନେ ଚାହୁଁଛନ୍ତି, ଟିକେ କ୍ୱାଲିଟି ଟାଇମ୍ ଚାହୁଁଛନ୍ତି, ନିଜ ଫ୍ରେଣ୍ଡ ମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ବା ଏମିତି ଆମେ କହିପାରିବା ଯେ ଫ୍ୟାମିଲି ଟାଇମ୍ ଆପଣମାନେ ଚାହୁଁଛନ୍ତି ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ରେ, ତାହେଲେ ହୁଏତ ଡେଲିସ୍ କେଫେ ଆମେ କହିପାରିବା one of the best place ରହିବ। ଆପଣମାନେ ଏଇଠି ଆସିକି ଆରାମରେ ବସିକି ବିନା କିଛି ଖାଇକି ବି ଯାଇପାରିବେ, ସାଙ୍ଗମାନଙ୍କ ସହିତ ମସ୍ତି ବି କରିପାରିବେ, ଫ୍ୟାମିଲି ଗେଟ୍ ଟୁଗେଦର ବି କରିପାରିବେ। Thank you Manas, thank you so much ଆପଣଙ୍କର ଟାଇମ୍ ଦେବା ପାଇଁ। ଆଉ ଆମେ ବି ଆଶା କରୁଛୁ ଯେ ଆପଣଙ୍କ କ୍ୟାଫେ କୁ ଲୋକମାନେ ବହୁତ ପସନ୍ଦ କରିବେ, କାହିଁକିନା ଆମକୁ ବି ଏଇ କ୍ୟାଫେ ବହୁତ ପସନ୍ଦ ଆସୁଛି, because ambience ବହୁତ ଭଲ ଅଛି, ଫୁଡ କ୍ୱାଲିଟି ବହୁତ ଭଲ, ଆଫୋର୍ଡେବଲ ପ୍ରାଇସ୍ରେ ବି ମିଳୁଛି। ତ ସ୍ପେଶାଲି ଆମେ କହିପାରିବା ୟଙ୍ଗ ମାସ୍ ୟାକୁ ନିହାତି ପସନ୍ଦ କରିବେ। Thank you, thank you so much, thank you.